ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ପାଠଟି ରହିଛି, ତାଙ୍କର ଜୀବନୀ ଆଉ ସାହିତ୍ୟ କୃତିକୁ ନେଇକି, ଯେଉଁଟାକି ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗରେ ରହିଛି। ଠିକ୍ ଅଛି, ଯେଉଁଟା ନୂଆ କରି ଆଡ଼୍ ହେଇଛି। ତାର ତ ଆମେ ପ୍ରଥମ ପାର୍ଟଟି ଅଲରେଡ଼ି ପଢ଼ି ସାରିଛନ୍ତି। ସେଥିରେ ଆମେ ପଢ଼ିଥିଲେ ପ୍ରଥମ ପାର୍ଟରେ ଯେ ଲକ୍ଷ୍ମୀକାନ୍ତଙ୍କର ଜୀବନରେ ତାଙ୍କର ଜନ୍ମ କେଉଁଠି ହେଇଥିଲା, ତାଙ୍କର ମା ବାପା କିଏ ଥିଲେ ଏବଂ ତାଙ୍କର ଯେଉଁ ପାଠ ପଢ଼ିବା ଜୀବନଟା କେମିତି ବିତିଥିଲା, କେଉଁଠି ସେ କ'ଣ ଅଧ୍ୟୟନ କରିଥିଲେ, ତା ସହିତ କାହା ଦ୍ୱାରା ସେ ମାନେ କେଉଁଥିରେ ତାଙ୍କର ରୁଚି ଥିଲା, ସେ ବିଷୟରେ ଆମେ ପଢ଼ିଥିଲେ। ଠିକ୍ ଅଛି, ତ ଆଜି ଆମେ ଏଇ ଭିଡ଼ିଓରେ ଏଇଠୁ ଆମେ ଡିସ୍କସନ୍ କରିବା। ଏଇଠି ଆମେ ଛାଡ଼ିଥିଲେ, ତ ଏଇଠୁ ଡିସ୍କସନ୍ କରିବା ଯେ କ'ଣ ତାଙ୍କର କୃତି ଗୁଡ଼ିକ ଥିଲା, ସାହିତ୍ୟ କୃତି ଗୁଡ଼ିକ, ଏବଂ ତାଙ୍କର ଆଗାମୀ ଜୀବନରେ ସବୁ କ'ଣ ଘଟିଥିଲା। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ରହିବ, ସେଥିପାଇଁ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିବ ଲାଇକ୍ କରିନେବ ଏବଂ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏଇଠୁ। ଠିକ୍ ଅଛି, ତ ଆମେ ଶେଷରେ ଦେଖିଥିଲେ କ'ଣ ହେଇଥିଲା ନା ଲକ୍ଷ୍ମୀକାନ୍ତ ଯେତେବେଳେ ପୁରୀରୁ ଫେରିଥିଲେ ତାଙ୍କ ଶରୀର ବହୁତ ଅସୁସ୍ଥ ହୋଇଥିଲା ଏବଂ ଜ୍ୱର ହେଇଥିଲା। ଜ୍ୱର ଛାଡ଼ିବା ପରେ ତାଙ୍କର ଶରୀର ଶାରୀରିକ ସ୍ତରରେ ସେ ପୁରା ବିକଳାଙ୍ଗ ହୋଇପଡ଼ିଥିଲେ। ତାପରେ କ'ଣ ହେଇଛି ନା କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କଲେ। ଯେତେବେଳେ ସେ ଏଇଭଳିଆ ଘଟଣା ତାଙ୍କର ଘଟିଲା, ସେ କ'ଣ କଲେ, ତାଙ୍କର କୂଳଗୁରୁ ରାମଦାସ ଥିଲେ, ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କଲେ। ତାଙ୍କରି ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନଧାରା ଭିନ୍ନ ପ୍ରକାର ଗତି କଲା। ତାପରେ କ'ଣ ହେଇଥିଲା ନା ସେ ତାଙ୍କର ଯେଉଁ କୂଳଗୁରୁଙ୍କ ଠାରୁ ଦୀକ୍ଷା ନେଲେ ଏବଂ କୂଳଗୁରୁଙ୍କ ପରାମର୍ଶ କ୍ରମେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଗଲେ ଏବଂ ତାଙ୍କର ଯେଉଁ ଭଜନ କୀର୍ତ୍ତନ ଆରମ୍ଭ କରିଦେଲେ ବା ସେ ପ୍ରତି ସେ ଆସକ୍ତି ହୋଇଗଲେ। ଏଥର କ'ଣ ହେଇଥିଲା ନା ଲକ୍ଷ୍ମୀକାନ୍ତଙ୍କ ଜୀବନଟା ଟିକେ ଅଲଗା ମୋଡ଼ ନେଇଥିଲା, ଜୀବନର କିଛି ଜୀବନଧାରା ଭିନ୍ନ ପ୍ରକାରର ହେଇଯାଇଥିଲା। ଠିକ୍ ଅଛି, ତ ଦେଖିବା କ'ଣ ସେ ଭିନ୍ନ ପ୍ରକାରର ଜୀବନଧାରା ଘଟିଥିଲା। ତ ଦେଖ, ପ୍ରଥମେ କ'ଣ ହେଲା ନା ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କ ଜ୍ୟେଷ୍ଠ ସନ୍ତାନ। ଲକ୍ଷ୍ମୀ ଜ୍ୟେଷ୍ଠ ମାନେ ହେଉଛି ବଡ଼। ଠିକ୍ ଅଛି, ଲକ୍ଷ୍ମୀକାନ୍ତ ଥିଲେ କ'ଣ ଘରକୁ ବଡ଼ ସନ୍ତାନ। ସାନ ଭାଇ 3 ଜଣ, ସାନ ଭଉଣୀ 8 ଜଣ। ପିତା ଭାଗବତଙ୍କୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଏ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତକୁ। ଦେଖ, ହେଲେ ବଡ଼ ପୁଅ ଥିଲେ କିଏ? ଲକ୍ଷ୍ମୀକାନ୍ତ। ଆଉ ତାଙ୍କ ଛଡ଼ା ସାନ ଭାଇ 3 ଜଣ ଥିଲେ, ସାନ ଭଉଣୀ 8 ଜଣ ଥିଲେ। ବହୁତ ବଡ଼ ପରିବାର ଥିଲା। ପିତା ଭଗବତଙ୍କୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ପିତା ଭାଗବତ ସବୁବେଳେ କ'ଣ କରୁଥିଲେ? ସାମାଜିକ ଆଉ ରାଜନୈତିକ କାମରେ ସେ ବ୍ୟସ୍ତ ରହୁଥିଲେ, ଯେହେତୁ ସେ ଜଣେ ଓକିଲ ଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ମାନେ ଯେମିତି ଆମେ ଦେଖିଲେ ଯେ କ'ଣ ବଡ଼ ପୁଅ ଲକ୍ଷ୍ମୀକାନ୍ତଙ୍କର କ'ଣ ହେଇଥିଲା, ଶାରୀରିକ ଭାବେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିକୁ କ'ଣ କରିଥିଲେ ନା ଲକ୍ଷ୍ମୀକାନ୍ତଙ୍କ ନାଁରେ କରିଦେଇଥିଲେ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତକୁ ଭାଇ ଆଳିଆ ସ୍ତରରୁ ନାନାଦି ଈର୍ଷା, ମାଲି ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଠିକ୍ ଅଛି, ତ ଏଇ ଯେଉଁ ସମ୍ପତ୍ତିଟା ତାଙ୍କ ନାଁରେ କରିଦେଇଥିଲେ ଲକ୍ଷ୍ମୀକାନ୍ତଙ୍କ ନାଁରେ ତାଙ୍କ ବାପା, ତେଣୁ ଯେଉଁ ତାଙ୍କର ଭାଇମାନେ ଥିଲେ ସେମାନଙ୍କ ଦ୍ୱାରା କ'ଣ ହେଇଥିଲା, ନାନାଦି ଈର୍ଷାରେ ସହିବାକୁ ପାଇଁ ପଡ଼ିଥିଲା। ତା ସହିତ ବହୁତ ଗୁଡ଼ାଏ ମକଦ୍ଦମା, ମାଲି ମକଦ୍ଦମା ମଧ୍ୟ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଯେମିତି ଆମର ବର୍ତ୍ତମାନ ବି ଚାଲିଛି, ଭାଇ ଭାଇ ଯେତେବେଳେ ସମ୍ପତ୍ତି ବାଣ୍ଟନ୍ତି ବାପାଙ୍କର, ସବୁବେଳେ ଏମିତି ଝଗଡ଼ା ହୁଏ ନା ନାହିଁ? ତାପରେ ଦେଖ, ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଆଉ ଏହି ସମୟରେ କ'ଣ ଥିଲା ନା ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟ ପୂଜା କରିବା, ଗୁରୁବାଣୀ ପାଳନ କରିବା ତାଙ୍କ ପାଇଁ ଗୋଟେ ସାନ୍ତ୍ୱନାର ଔଷଧ ଥିଲା। ମାନେ ଏଇ ଜିନିଷରେ ମଜିକି ସେ ସବୁକିଛି ଭୁଲି ଯାଉଥିଲେ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥିଲା। ସେ ସମୟରେ ଉତ୍କଳ ସମ୍ମିଳନୀ ପାଇଁ ଆନ୍ଦୋଳନ, ଉତ୍କଳ ସମ୍ମିଳନୀ ତରଫରୁ ଭାଷାଭିତ୍ତିକ ଆନ୍ଦୋଳନ ଗୋଟେ ଚାଲିଥିଲା। ଠିକ୍ ଅଛି, ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ନେତୃତ୍ୱ ନେଇଥାନ୍ତି। ଆଉ ଏଥିରେ ମଧୁସୂଦନ ଦାସ ନେତୃତ୍ୱ ନେଇଥିଲେ, ଯାହାକୁ ଆମେ ଉତ୍କଳ ଗୌରବ ନାଁରେ ଜାଣିଛନ୍ତି ନା ନାହିଁ? ଏ ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଏଥିପ୍ରତି ସଚେତନ ଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧ ଲାଭ କରିଥିଲା। 1912 ମସିହାରେ ସେ ଗୋଟେ କବିତା ରଚନା କରିଥିଲେ, ଯେଉଁଟା ଥିଲା ବନ୍ଦେ ଉତ୍କଳ ଜନନୀ। ଆଉ ଏଇ କବିତାଟାକୁ ଗାନ କରାଯାଇଥିଲା କେଉଁଠି? ସେଇ ଜାଗାରେ, ସେଇ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା ଅଧିବେଶନରେ।
ଆଉ ତାକୁ ପ୍ରଶଂସା ମଧ୍ୟ ଆଉ ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲା, ଯେଉଁଟା ତୁମର ବର୍ତ୍ତମାନ ଆଡ଼୍ କରିଦିଆଯାଇଛି ଆମର ଜାତୀୟ ସଙ୍ଗୀତ, ସରି, ଆମର ରାଜ୍ୟ ସଙ୍ଗୀତ ଭାବରେ, ଯାହାକୁ ଆମେ ବର୍ତ୍ତମାନ ପଢ଼ୁଛନ୍ତି ମଧ୍ୟ। ଆମର ସାହିତ୍ୟ ବହିରେ ମଧ୍ୟ ଦେଇଛି, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ବର୍ତ୍ତମାନ ସେଇଟାକୁ ଯୋଗ କରିଦିଆଯାଇଛି। ବହୁତ ସୁନ୍ଦର କବିତା ସିଏ, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଠିକ୍ ଅଛି। ତାପରେ ଦେଖ କ'ଣ ହେଇଛି ତାଙ୍କର ଲାଇଫ୍ରେ, ଆଉ କ'ଣ କ'ଣ ଘଟିଛି ସେ ବିଷୟରେ ଆମେ ପଢ଼ିବା। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଅସହଯୋଗ ଆନ୍ଦୋଳନ ଆମେ ହିଷ୍ଟ୍ରିରେ ପଢ଼ିଛନ୍ତି, କେବେ ହେଇଥିଲା? 1921 ମସିହାରେ ସ୍ୱାଧୀନତା ସଂଗ୍ରାମ ପାଇଁ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926 ଆଉ 27ରେ ଅସହଯୋଗର ଆତ୍ମକଥା ଭଳି ମନୋରମା ଗଦ୍ୟ ରଚନା ଲେଖିଥିଲେ। ଅସହଯୋଗୀ ଛଦ୍ମନାମରେ ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଠିକ୍ ଅଛି। ତ କ'ଣ ହେଲା ନା, ଏଇ ଯେଉଁ ଅସହଯୋଗ ଆନ୍ଦୋଳନରେ ଅନେକ କର୍ମୀଙ୍କ ତ୍ରୁଟି ଆଉ ବିଚ୍ୟୁତିକୁ ଲକ୍ଷ୍ୟ କରିକିରି ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟେ ଗଦ୍ୟ ଲେଖିଥିଲେ 1926-27 ମସିହାରେ, ଯେଉଁଟା ଥିଲା ଅସହଯୋଗୀର ଆତ୍ମକଥା। ଠିକ୍ ଅଛି। ବହୁତ ମନୋରମ ଗଦ୍ୟ ଥିଲା ଏଇଟା। ଆଉ ଏଇଟାକୁ ଛଦ୍ମନାମରେ, ମାନେ ଅସହଯୋଗୀ ବୋଲି ଗୋଟେ ନାଁ ଦେଇକି ଆକୁ ଯେଉଁ ଉତ୍କଳ ସାହିତ୍ୟ ପତ୍ରିକାର 5ଟି ସଂଖ୍ୟାରେ ପ୍ରକାଶ କରାଯାଇଥିଲା। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ଲେଖା ଯାଇଥିଲା କନିକା ମେଳି ଏବଂ ବଙ୍ଗ ବିଦ୍ୟୁତ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ତାପରେ ପରେ ଏଇ ଦୁଇଟାକୁ ସେ ରଚନା କରିଥିଲେ, ଗୋଟେ ନାଟକ ଆଉ ଗୋଟେ ଯେଉଁ ଆମର କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଭୂମିକାକୁ ଲକ୍ଷ୍ୟ କରିକିରି ସେ ଲେଖିଥିଲେ କ'ଣ ଲେଖିଥିଲେ? କନିକା ମେଳି। ଠିକ୍ ଅଛି। ଆଉ ନାଟକ ଯେଉଁ ବଙ୍ଗ ବିଦ୍ୟୁତ ଗୋଟେ ଧର୍ମୀ ନାଟକ ଲେଖିଥିଲେ ସେ ପଞ୍ଚାମୃତ ଲେଖିଥିଲେ। ଠିକ୍ ଅଛି। ତାପରେ କ'ଣ କରିଥିଲେ? ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଆଉ ଏ ଦୁଇଟା କେଉଁଠି ନା ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା, ଯେଉଁଟାକି ବାଲେଶ୍ୱରରୁ ସାପ୍ତାହିକ ପ୍ରକାଶ ପାଉଥିଲା ସେତେବେଳେ। ଠିକ୍ ଅଛି। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁଁ ଉପନ୍ୟାସ, ନାଟିକା ଆଦିରୁ ଉପଲବ୍ଧ ହେଉଥିଲା। ବହୁତ ଫେମସ୍ ଗୋଟେ ଉପନ୍ୟାସ ସେ ଲେଖିଥିଲେ କଣାମାମୁଁ, ଯେଉଁଟା ଓଡ଼ିଶାର ଘରେ ଘରେ ପରିଚିତ। ଠିକ୍ ଅଛି। ଆଉ ବହୁତ ଜାତୀୟ ସଙ୍ଗୀତ ଲେଖିଥିଲେ, କବିତା, ଲାଳିକା, ଏସବୁ ଗୁଡ଼ିକ ଲେଖାରୁ ତାଙ୍କର ଜଣାପଡ଼ୁଥିଲା ଯେ ଯେଉଁ ଭାରତରେ ଯାହା ବି କିଛି ମୁକ୍ତି ସଂଗ୍ରାମ ଚାଲିଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଥିପ୍ରତି ସେ ସଚେତନ ଥିଲେ ଆଉ ତାଙ୍କର ଯୋଗଦାନ ମଧ୍ୟ ଦେଉଥିଲେ। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲ୍ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଠିକ୍ ଅଛି। ଯେତେବେଳେ ଆମର ଚାଲିଥିଲା ଲବଣ ସତ୍ୟାଗ୍ରହ, ସେତେବେଳେ ବ୍ରିଟିଶ ସରକାର ସାଧାରଣ ଲୋକମାନଙ୍କ ବିରୋଧ କରିଥିଲା ଏବଂ ତାଙ୍କୁ ଅତ୍ୟାଚାର ମଧ୍ୟ କରିଥିଲା। ତେଣୁ ତାଙ୍କର ଯେଉଁ ବାପା ଥିଲେ ଭାଗବତ ପ୍ରସାଦ, ଲକ୍ଷ୍ମୀକାନ୍ତଙ୍କ ବାପା, ସେ କ'ଣ କରିଥିଲେ ନା ଯେଉଁ ବିହାର ଓଡ଼ିଶା କାଉନସିଲ୍ର ସଭ୍ୟ ଥିଲେ, ସେଥିରୁ ସେ ଇସ୍ତଫା ଦେଇଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ ମଧ୍ୟ କରିଥିଲେ। ତାଙ୍କର ଭାଇ, ଭଉଣୀ ଏବଂ ପୁଅ ମଧ୍ୟ, ପୁତୁରା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକି ଜେଲ୍ ଯାଇଥିଲେ। ଠିକ୍ ଅଛି। ଆମେ ପଢ଼ିଛନ୍ତି ଇତିହାସରେ କୋକିଳା ଦେବୀ ଜଏନ୍ ହେଇଥିଲେ, ଜାହ୍ନବୀ ଦେବୀ ଜଏନ୍ ହେଇଥିଲେ ଯେଉଁ ଲବଣ ସତ୍ୟାଗ୍ରହରେ, ନା ନାହିଁ? ତାପରେ ଆମେ ଦେଖିବା କ'ଣ ରହିଛି। ଦେଖ, 1921 ମସିହା ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ଠିକ୍ ଅଛି। ସେ ଗୋଟେ ସମାଜ ଗଢ଼ିଥିଲେ, ଯେଉଁଟାକି ଥିଲା ଗୋପୀନାଥ ସଙ୍ଗୀତ ସମାଜ। ଠିକ୍ ଅଛି। ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ପ୍ରଥମେ ପ୍ରଥମେ ତ ଏଇଟା ଅପେରା ଭାବରେ ହେଲା, ତାପରେ ପୁଣି ଏଇଟାକୁ ଥିଏଟରରେ ପରିଣତ କରାଯାଇଥିଲା। ଏହି ଅନୁଷ୍ଠାନର ଆୟୁକାଳ ଥିଲା ମାତ୍ର 5 ବର୍ଷ। ଆଉ ଏହି ଅନୁଷ୍ଠାନଟା ମାତ୍ର 5 ବର୍ଷ ପାଇଁ ଚାଲିଥିଲା। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ ଏବଂ ବଂଶୀ ଶିକ୍ଷା ଆଦି ନାଟକ ଆଉ ନାଟିକା। ଠିକ୍ ଅଛି। ଏଗୁଡ଼ିକ ଆଙ୍କର ଯେଉଁ ଏଇ ଯେଉଁ 5 ବର୍ଷ ଭିତରେ ଏଥିରେ ଅଭିନୀତ ହୋଇଥିଲା ଏଇ ଯେଉଁ ଥିଏଟରରେ। ଠିକ୍ ଅଛି। ତାପରେ କ'ଣ ହେଇଥିଲା, କ'ଣ କରିଥିଲେ ସେ ଦେଖିବା ଆମେ। ଠିକ୍ ଅଛି। ତାପରେ ସେ କ'ଣ କରିଥିଲେ ଦେଖ, ସେ କ'ଣ କରିଥିଲେ ନା ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାକୁଶୀ କୁଶୀ ନାଟକ ରଚନା କରି ଅଭିନୟ କରାଇଥିଲେ। ଠିକ୍ ଅଛି। ଏଇ ନାଟକ ଗୁଡ଼ିକ ତାଙ୍କର ବହୁତ ଲୋକପ୍ରିୟ ଥିଲା ଆଉ ଏଇ ନାଟକ ଗୁଡ଼ିକୁ ସେ ରଚନା ମଧ୍ୟ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପିଲାମାନେ, ସବୁ ଜିନିଷ ମନେ ରଖିବା ପାଇଁ ଚେଷ୍ଟା କର। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁରଦେବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକଙ୍କ ସହିତ। ଏମାନଙ୍କ ସହିତ ଯେହେତୁ ଏଇ ଯେଉଁ ସଙ୍ଗୀତ ଉପରେ ସେ ନିବିଡ଼ ସମ୍ପର୍କ ରହିଲା, ତ ଏମାନଙ୍କ ସହିତ ତାଙ୍କର ଗୋଟେ ବନ୍ଧୁତା ସ୍ଥାପନ ହୋଇଯାଇଥିଲା। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ସେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। ତ ଯେତେବେଳେ ଗୋପୀନାଥ ସଙ୍ଗୀତ ସମାଜଟି ଭାଙ୍ଗି ଯାଇଥିଲା, 1929 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କଲେ ନା ଗୋପୀନାଥ ପ୍ରେସ୍ ନାମରେ ଗୋଟେ ଭଦ୍ରକରେ ଗୋଟେ ପ୍ରେସ୍ ଆରମ୍ଭ କରିଦେଇଥିଲେ। 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଠିକ୍ ଅଛି, 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ଗୋଟେ ତାଙ୍କର ଯିଏକି ଯେଉଁଥିରେ ସେ ସମ୍ପାଦକ ଥିଲେ, ସେଇଟା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। ତାପରେ ପରେ କ'ଣ ହେଇଥିଲା ନା କଟକର ପିଠାପୁରଠାରେ ସେ ଡଗର ପତ୍ରିକାରୁ ପ୍ରକାଶ କରାଇଥିଲେ। 1948 ମସିହାରେ ଭଦ୍ରକ, ତାଳପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତଙ୍କ ଗାଁ ଲୋକେ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଠିକ୍ ଅଛି, ଏଇସବୁ ଜିନିଷରେ ଲକ୍ଷ୍ମୀକାନ୍ତ ନିପୁଣ ଥିଲେ। ଗାନ୍ଧୀ ଆଦର୍ଶ ବାଣୀ ପ୍ରତି ସେ ଅନୁରାଗ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏଇଭଳି ମାନସିକ କର୍ମତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କର ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକର ଭବନରେ। ଠିକ୍ ଅଛି, ତ ଏଇସବୁ ଜିନିଷ କରିବା ଭିତରେ ତାଙ୍କର ଯେଉଁ ସାହିତ୍ୟ ସାଧନା ଆଉ ଯେଉଁ ମାନସିକ କର୍ମତତ୍ପରତା, ଏ ଭିତରେ ସେ କ'ଣ ହେଇଥିଲେ, 1953 ମସିହାରେ ସେ ମୃତ୍ୟୁବରଣ କରିଥିଲେ। 1953 ମସିହା ଫେବୃଆରୀ 24 ତାରିଖ ଦିନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁଣି ଥରେ କହୁଛି, 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକର ଭବନରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ସେ ରଖିଯାଇଥିଲେ ଓଡ଼ିଆ ସାହିତ୍ୟ କୃତି, ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। ଆଉ ସେଇ ଯେଉଁ ଲେଖା ଗୁଡ଼ିକ ଲେଖିକି ଯାଇଛନ୍ତି, ଏବେ ମଧ୍ୟ ଆମେ ଯଦି ପଢ଼ିବା ତାଙ୍କୁ ଆମେ ଚିର ନମସ୍ୟ ହେଇକି ରହିଛନ୍ତି ତାଙ୍କ ପାଖରେ ନା ନାହିଁ, କାହିଁକିନା ଏତେ ଭଲ ଭଲ ସାହିତ୍ୟ କୃତି ସେ ଆମକୁ ଦେଇଛନ୍ତି, ସେଇଟା ଆମେ ଆଗକୁ ଭୁଲି ପାରିବା ନାହିଁ, କେବେ ବି ସେଇଟାକୁ ଆମେ ଛାଡ଼ିପାରିବା ନାହିଁ। ତ ଏଇଠି ଆଜି ଆମେ ରଖିବା ଏଇ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଜିନିଷ ଦେଖିବା ତାଙ୍କର ଜୀବନୀକୁ ନେଇକି, ଯାହା ବି କିଛି ରହିଛି ତା ପରେ ପରେ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଭୁଲିବନି। ଧନ୍ୟବାଦ।